ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଦବାନ୍ତୁ ଆଉ ଦେଖନ୍ତୁ ସବୁ ନୂଆ ନୂଆ ଟେକ୍ ଭିଡ଼ିଓ ସର୍ବପ୍ରଥମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଓଡ଼ିଆ ଗୁରୁଜୀ ପୁଣି ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଗ୍ରାମ ପଞ୍ଚାୟତ ପାଇଁ ବହୁତ ବଢ଼ିଆ ଜିନିଷ ଗୋଟେ ଲଞ୍ଚ ହେଇଛି, ଯେଉଁଟାକି ସର୍ବସାଧାରଣ ପାଇଁ ବହୁତ ବଢ଼ିଆ। ଆପଣ ଦେଖିପାରୁଛନ୍ତି, ମୁଁ ଗୋଟେ ଥମ୍ବନେଲ୍ ବନେଇଛି, ଯେଉଁଟାକି ଆପଣଙ୍କ ଭିଡ଼ିଓ ଉପରେ ବି ରହିଥିଲା। ଯେଉଁ ସରପଞ୍ଚ କିମ୍ବା ଅଲଗା କୌଣସି ବି ଗ୍ରାମ ପଞ୍ଚାୟତରେ ଆପଣଙ୍କ ଯେତେ ବି ଟଙ୍କା ଆସୁଛି, ସବୁ ଟ୍ରାଞ୍ଜାକ୍ସନ୍ ଏବେ ଆପଣ ଜାଣିପାରିବେ। କେଉଁ ସ୍କିମ୍ ଆସୁଛି, କେତେ ଟଙ୍କା ତାର ପାଇଁ ସ୍ୟାଙ୍କସନ୍ ହେଇଛି, ଆପଣ ସର୍ବସାଧାରଣ ସବୁ ଜାଣିପାରିବେ। ବହୁତ ବଢ଼ିଆ ଗଭର୍ଣ୍ଣମେଣ୍ଟ ଆଜି ହିଁ ଲଞ୍ଚ କରିଛି ଏଇ ୱେବସାଇଟ୍କୁ, ଯେଉଁଟାକି ଆପଣମାନେ ଯଦି ଆପଣ ଚଲେଇବା ଶିଖି ନେଉଛନ୍ତି ତ ଆପଣ ଜାଣିପାରିବେ କେଉଁ ସ୍କିମ୍ ଆସିବା ପାଇଁ ଅଛି, କେଉଁ କ'ଣ ସବୁ କାମ ଆସିବା ପାଇଁ ଅଛି ଆଉ କେତେ ଟ୍ରାଞ୍ଜାକ୍ସନ୍ ହେଇଛି ମନ୍ଥଲି, ଆପଣ ସବୁ ଜାଣିପାରିବେ। ଆପଣଙ୍କ ପଞ୍ଚାୟତରେ କେତେ ଟଙ୍କା ଅଛି ଆଉ ସବୁ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ବହୁତ ବଢ଼ିଆ ୱେବସାଇଟ୍ ଗୋଟେ। ମୁଁ ଅଲରେଡ଼ି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ଦେଖିନିଅନ୍ତୁ। ଫାର୍ଷ୍ଟ ଲିଙ୍କ୍ କ୍ଲିକ୍ କରିବା ପୂର୍ବରୁ ଆପଣ ୱେବସାଇଟ୍ର କିଛି ଜିନିଷ ଦେଖି ନିଅନ୍ତୁ। ଯେପରି ଆପଣଙ୍କର ନାମ ହେଲା egramswaraj.government.in, ଯେଉଁଠି ଆପଣଙ୍କର ଦେଖନ୍ତୁ, ଆଜି ହିଁ ଏଇଟା ଆକ୍ଟିଭ୍ କରାହେଇଛି ୱେବସାଇଟ୍ଟା, Simply work based accounting application for Panchayat Raj। ଆଉ ସମସ୍ତଙ୍କ ପାଇଁ ଆକ୍ସେସ୍ ଅଛି ଏଇଟା। ଦେଖନ୍ତୁ, ପ୍ରୋଫାଇଲ୍ ଜିପିସ୍ ଯେଉଁଟା 24.72% ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଛି, ମାନେ ଏଇଟା କମ୍ପ୍ଲିଟ୍ ହେଇଯିବ। ଆପ୍ରୁଭ୍ GPDP ଯେଉଁଟାକି 2019-20ର ଆପଣଙ୍କର 91% କମ୍ପ୍ଲିଟ୍ ହେଇଛି। ଆଉ ଫିଜିକାଲ୍ ପ୍ରୋଗ୍ରେସ୍ କମ୍ପ୍ଲିଟ୍ ହେଇଛି। ଆପଣଙ୍କ ୱେବସାଇଟ୍ର ପୁରା ଡିଟେଲ୍ସ ଦିଆହେଇଛି ଏଥିରେ। ଫାଇନାନ୍ସିଆଲ୍ ପ୍ରୋଗ୍ରେସ୍ ଅନ୍ ବୋର୍ଡ଼ିଂ ଯେଉଁଟାକି 99, ମାନେ ମ୍ୟାକ୍ସିମମ୍ ହେଇଯାଇଛି। ଆଉ ଜିଓ ଟ୍ୟାଗିଂ ଇନିସିଏଟେଡ଼୍। ତ ଦେଖନ୍ତୁ, ଏଇଠି ଭାଉଚର କେତେ, କାହାକୁ କେତେ ଟଙ୍କା ମିଳୁଛି, ସବୁ ଜିନିଷ ଆପଣ ଜାଣିପାରିବେ। ଏଇଠି ମେନ୍ କଥା, ଆପଣଙ୍କ ପଞ୍ଚାୟତକୁ କେତେ ଟଙ୍କା ଆସୁଛି, କେଉଁ ସ୍କିମ୍ ଆସୁଛି, ଆପଣ ଜାଣିପାରିଲେ ଆପଣ ସେ ଜିନିଷ ଯାଇକି ବୁଝିପାରିବେ କ'ଣ ଆକ୍ଚୁଆଲି ସେ କେଉଁଠି କ'ଣ କେତେ ଟଙ୍କା ଖର୍ଚ୍ଚ କଲେ କ'ଣ, କାହିଁକି ନା ଆପଣଙ୍କର ଅଧିକାର ଅଛି। ଦେଖନ୍ତୁ, ଓଡ଼ିଶାରେ ଆପଣଙ୍କର ଏଇଟା ନମ୍ବର ଅଫ୍ ଭାଉଚର ବୁକ୍ ଏତିକି ଟଙ୍କା ଆପଣଙ୍କର 7.3, ଏଇଟା ହେଲା କରୋଡ଼ରେ ଆପଣଙ୍କର ଓଡ଼ିଶାରେ ସାଙ୍କସନ୍ ହେଇଛି। ଆଉ ଆପଣଙ୍କର ପେମେଣ୍ଟସ୍ କେତେ ହେଇଛି, ରିସିପ୍ଟ କେତେ ହେଇଛି, ଆପଣଙ୍କର ନମ୍ବର ଅଫ୍ ଭାଉଚର କେତେ ଫ୍ରିଜ୍ ଅଛି, ସବୁ ଜିନିଷଟି ଆପଣ ଜାଣିପାରିବେ। ତ ଆପଣ କିପରି ଚେକ୍ କରିବେ ଆପଣଙ୍କ ଗ୍ରାମ ପଞ୍ଚାୟତରେ କ'ଣ କେତେ ସ୍ୟାଙ୍କସନ୍ ହେଇଛି, କିପରି ଜାଣିପାରିବେ? ତ ସିମ୍ପଲ୍ ଆପଣଙ୍କୁ କହିଦେଉଛି। ଆପଣଙ୍କୁ ଦେଖନ୍ତୁ, ଏଠି ଅଛି ପଞ୍ଚାୟତ ପ୍ରୋଫାଇଲ୍ ଅଛି, ଆପଣଙ୍କ ପ୍ଲାନିଂ ଅଛି, ଆପଣ ଆକାଉଣ୍ଟିଂ ଅଛି, PFMS dashboard ଅଛି। ତ ମୁଁ ସିମ୍ପଲି ଗୋଟେ ଜିନିଷ ଦେଖାଇ ଦେଉଛି ଆପଣଙ୍କୁ, ଯେଉଁଟାକି ଫାଇନାନ୍ସିଆଲ୍ ପ୍ରୋଗ୍ରେସ୍ ରିପୋର୍ଟ ଦେଖାଇ ଦେଉଛି ଆପଣଙ୍କୁ, ଯେଉଁଟାକି ଆକାଉଣ୍ଟିଂ ଏଣ୍ଟ୍ରି ୱାଇଜ୍ ରିପୋର୍ଟ, ଆପଣଙ୍କର day book, cash book report ଆଉ account wise cash book report। ତ କ୍ୟାସ୍ ବୁକ୍ ରିପୋର୍ଟରେ ମୁଁ କ୍ଲିକ୍ କଲି। ତ ଦେଖନ୍ତୁ, କ୍ୟାସବୁକ୍ରେ ଆପଣ ଜାଣିପାରିବେ ଆପଣଙ୍କର କେତେ ଟଙ୍କା ଅଛି। ତ ମନ୍ଥ ୱାଇଜ୍ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ମନ୍ଥ ୱାଇଜ୍ ଦେଖିପାରିବେ। ଆପଣଙ୍କ ସ୍କିମ୍ ୱାଇଜ୍ ଦେଖିବା ପାଇଁ ଚାହୁଁଛନ୍ତି, କେତେ ଟଙ୍କା ସ୍ୟାଙ୍କସନ୍ ହେଇଛି, ସେ ସ୍କିମ୍ ୱାଇଜ୍ ବି ଦେଖିପାରିବେ। ଆପଣଙ୍କର ଡାଟା ରେଞ୍ଜ ୱାଇଜ୍ ଦେଖିପାରିବେ, ମନ୍ଥ ୱାଇଜ୍ ଦେବ। ମୁଁ ମନ୍ଥ ୱାଇଜ୍ରେ କ୍ଲିକ୍ କଲି। ତ ଫାଇନାନ୍ସିଆଲ୍ ଇୟର୍ ଏଠି ଆପଣ ଚୁଜ୍ କରିବେ, ସବୁର ଅଛି 2010ରୁ ପର୍ଯ୍ୟନ୍ତ 2019-20। ତ ଏବେ ଆମର 19-20 ଚାଲିଛି, 19-20। ତାପରେ ଆପଣଙ୍କର ଷ୍ଟେଟ୍ ଓଡ଼ିଶା ଆପଣ ଚୁଜ୍ କରିବେ। ତାପରେ ଆପଣଙ୍କର ଆକାଉଣ୍ଟିଂ ଏଣ୍ଟ୍ରି, ଆପଣଙ୍କର ଭିଲେଜ୍ ନା ଡିଷ୍ଟ୍ରିକ୍ଟ ପଞ୍ଚାୟତ ନା ଇଣ୍ଟରମିଡ଼ିଏଟ୍ ପଞ୍ଚାୟତ। ତ ଭିଲେଜ୍, ମ୍ୟାକ୍ସିମମ୍ ପଞ୍ଚାୟତ ଭିଲେଜ୍ରେ ଥାଏ। ତ ଆପଣଙ୍କୁ ଯେଉଁଗୁଡ଼ା ହେଇଥିବ ସେଇଟା କ୍ଲିକ୍ କରିବେ। ତ ତାପରେ ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଆପଣ ଯେକୌଣସି ଗୋଟେ ଡିଷ୍ଟ୍ରିକ୍ଟ ଚୁଜ୍ କରନ୍ତୁ, ଯେମିତି ମୁଁ କଟକ ଚୁଜ୍ କରିଦେଲି। ତାପରେ ଆପଣଙ୍କ ଏଠି ବ୍ଲକ୍ ଚୁଜ୍ କରିବେ, ଯେମିତି ମୁଁ ବାଙ୍କି ବ୍ଲକ୍ ଚୁଜ୍ କରିଲି। ତାପରେ ଆପଣଙ୍କର ଏଠି ଭିଲେଜ୍, ସବୁ ଭିଲେଜ୍ ଆସିବ, ଆପଣଙ୍କର ଗ୍ରାମ ପଞ୍ଚାୟତର ଭିଲେଜ୍ ଆସିବ। ତ ଆପଣ ଏଠି ଦେଖନ୍ତୁ, ମୁଁ ଗୋଟେ ଯେକୌଣସି ଗୋଟେ ଭିଲେଜ୍ କ୍ଲିକ୍ କଲି। ତ ଆପଣ ଏଠି ମନ୍ଥ ଦେଖିବେ, କେଉଁ ମନ୍ଥରେ ଆପଣ ଦେଖିବା ପାଇଁ ଚାହୁଁଛନ୍ତି। ତ ଏପ୍ରିଲ, ମେ, ଜୁନ୍, ଜୁଲାଇ, ଅଗଷ୍ଟ, ମାର୍ଚ୍ଚ ପର୍ଯ୍ୟନ୍ତ, ମାନେ ଗତ ମାର୍ଚ୍ଚ ପର୍ଯ୍ୟନ୍ତ। ତ ମୁଁ ଫେବୃଆରୀ ମାସ ଦେଖିବା ପାଇଁ ଚାହୁଁଛି। ତାପରେ ଏଠି ଗୋଟେ କ୍ୟାପଚା ଆସୁଛି, ଆପଣ ଗୋଟେ କ୍ୟାପଚା ଦେଇକି ଆପଣ ଆପଣଙ୍କ ଷ୍ଟେଟମେଣ୍ଟ ପାଇପାରିବେ। ତ ମୁଁ କ୍ୟାପଚାରେ କ୍ଲିକ୍ କରିଦେଲି, ଗେଟ୍ ରିପୋର୍ଟସରେ କ୍ଲିକ୍ କରିଦେଲି। ତ ଦେଖନ୍ତୁ, ପ୍ରୋସେସିଂ ଏବେ ହେବ। କ୍ୟାପଚା ଟିକେ ଭୁଲ ହେଇଯାଇଥିଲା, 17 TJUP। ଠିକ୍ ଅଛି, ଗେଟ୍ ରିପୋର୍ଟ। ତ ଦେଖନ୍ତୁ, କ୍ୟାପଚା ଠିକ୍ ମାରିବା ପାଇଁ ପଡ଼ିବ, ନହେଲେ ଗୋଟେ ବି ଲେଟର୍ ଭୁଲ ହେଲେ ସେଇଟା ନେବ ନାହିଁ। ତ ଏଇଥିରେ ଆପଣ ସବୁ ଜାଣିପାରିବେ। ଆପଣଙ୍କର ଦେଖନ୍ତୁ, ଆପଣଙ୍କ କ୍ୟାସବ୍ୟାକ୍ ଗ୍ରାମ ପଞ୍ଚାୟତ କାଲିପଇ, ଯେଉଁଟାକି ଆପଣଙ୍କର ବାଙ୍କିର। ତ ଏଠି ଦେଖନ୍ତୁ, କ୍ଲୋଜିଂ ବାଲାନ୍ସ ଏତିକି ଟଙ୍କା କ୍ୟାସ୍ ଆସିଥିଲା ତାଙ୍କର। ଭାଉଚର ନମ୍ବର, ଆପଣଙ୍କର ଚେକ୍ ନମ୍ବର ଆପଣଙ୍କର କେତେ, 10 ଲକ୍ଷ କେତେ ଟଙ୍କା ସ୍ୟାଙ୍କସନ୍ ହେଇଥିଲା, କେତେ ଟଙ୍କା ପେମେଣ୍ଟ ହେଇଥିଲା, ସବୁ ଜିନିଷ ଏଠି ଅଛି ଆପଣଙ୍କର କ୍ଲୋଜିଂ ବାଲାନ୍ସ। ତ ଆପଣ ଯାଇକି ତାଙ୍କୁ ପଚାରି ବି ପାରିବେ ଯେ ଏତେ ଟଙ୍କା ଆସିଲା, ଆପଣ କୁଆଡ଼େ ଦେଲେ, ଏଇ ସ୍କିମ୍ ପାଇଁ ଏତେ ଟଙ୍କା ଆସିଲା, କେତେ ଦେଲେ, କେତେ କ'ଣ କଲେ, ସବୁ ଜିନିଷ ଆପଣ ଖୋଜ ତାର କରିପାରିବେ। ଆପଣ ଗଭର୍ଣ୍ଣମେଣ୍ଟକୁ ଲେଖିପାରିବେ, ମେଲ୍ ବି କରିପାରିବେ ଯଦି ଆପଣଙ୍କ ଏରିଆରେ କିଛି ଗଲତ କାମ ହେଉଛି। ତ ଆପଣ ଏବେ ଗଭର୍ଣ୍ଣମେଣ୍ଟ ପୁରା ଏବେ କ୍ଲିନ୍ ହେଇଯାଉଛି, ମାନେ ବହୁତ ବଢ଼ିଆ। ସବୁ ଯଦି ଲୋକ ଜାଣିପାରିବେ ତ ଏଇଟା ବହୁତ ବଢ଼ିଆ କଥା। ଟିକେ ଖାଲି ଏଜୁକେସନ୍ ଦରକାର, ତ ଆପଣ ସବୁ ଜିନିଷ ଜାଣିପାରିବେ। ଆଉ କେହି ଆପଣଙ୍କ ପାଖରୁ ଟଙ୍କାଟା ପଇସା ନେଇପାରିବେନି, ଆପଣ କାହାକୁ ପଇସା ଦେବା ପାଇଁ ପଡ଼ିବନି, ସବୁ କାମ ଠିକ୍ ୱେରେ ହେବ। ତ ଏହା ସବୁ ଇନିସିଏଟିଭ୍ ଷ୍ଟେପ୍ ସବୁ ନିଆହେଉଛି, ବହୁତ ବଢ଼ିଆ ବଢ଼ିଆ ଷ୍ଟେପ୍, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଇଟା ଲଞ୍ଚ କରିଛି ଇ ଗ୍ରାମ ସ୍ୱରାଜ। ଆଉ ଆପଣଙ୍କର ଅଲ୍ ଇଣ୍ଡିଆ ରିପୋର୍ଟ ଦେଖିପାରିବେ। ତ ଏହିପରି ଆପଣ data book, account wise, cash book report ଆପଣ ଦେଖି ସବୁ ଦେଖିପାରିବେ। ଆପଣ ସ୍କିମ୍ ୱାଇଜ୍ ବି ଦେଖିପାରିବେ। ତ ଏଇଟା ହିଁ ଥିଲା। ତ ଏହାର କିଛି ଦିନ ଭିତରେ ପୁରା ରନିଂ ହେଇଯିବ ଏଇ ୱେବସାଇଟ୍ଟା। ତ ଆପଣ ଡେସ୍କ୍ରିପସନ୍ ମୁଁ ଦେଇଛି, ଆପଣ ବି ଚେକ୍ କରିପାରିବେ, ଚେକ୍ କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଲାଇକ୍ କରିବେ ଆଉ ନିଶ୍ଚୟ ଗୋଟେ କମେଣ୍ଟସ୍ କରିବେ, ମୋତେ ଭଲ ଲାଗିବ। ମୋ କମେଣ୍ଟସ୍ ବହୁତ କମ୍ ଆସୁଛି, ତ ମୋତେ ଏତେ ଭଲ ଲାଗୁନି। ଆପଣ ଯାହାହେଲେ ଗୋଟେ କମେଣ୍ଟସ୍ କରନ୍ତୁ ଆପଣଙ୍କର କ'ଣ ସଜେସନ୍ସ, ଆଉ ଲାଇକ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।